ନମସ୍କାର, ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତିର ଅଗଣାକୁ ପୁଣି ଥରେ ଆପଣମାନଙ୍କୁ ହୃଦୟ ଭରି ସ୍ୱାଗତ। ଆଜି ସିଦ୍ଧାର୍ଥ ଭକ୍ତିର ଯେଉଁ ଅଭିନବ ପ୍ରୟାସ, ଶବ୍ଦକୁ ନେଇ ତାର ତତ୍ତ୍ୱ ଆଉ ତଥ୍ୟର ଏକ ଦିବ୍ୟ ଆଲୋଚନାର ଅଗଣା ଶବ୍ଦ ବ୍ରହ୍ମରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କ ସହିତ ସ୍ୱାଗତ କରିବି ଯିଏ ଆଲୋଚନା ରଖନ୍ତି ପ୍ରତି ଅଧ୍ୟାୟରେ ଆମ ସହିତ, ଓଡ଼ିଆ ଭାଷା ସାହିତ୍ୟର ଆଉ ଜଣେ ଧୁରୀଣ ପ୍ରତିଭା ବ୍ୟକ୍ତିତ୍ୱ, ଆମମାନଙ୍କର ନମସ୍ୟ ପ୍ରଫେସର ଡକ୍ଟର ନଟବର ଶତପଥି ମହୋଦୟ। ସାର୍, ଜୟ ଜଗନ୍ନାଥ।
ନମସ୍କାର, ନମସ୍କାର।
ସାର୍, ଅଗ୍ନି ସମ୍ବନ୍ଧରେ ଆମେ ଅନେକ ଆଲୋଚନା କରିଥିଲେ, ଆମକୁ ଆଜି ଆଉ ଟିକେ ଅଗ୍ନି ସମ୍ବନ୍ଧରେ କହିବେ, କାରଣ ଆଜିର ଶବ୍ଦ ହେଉଛି ପୁନଶ୍ଚ ଅଗ୍ନି।
ମୋର ଆପଣଙ୍କର ମନେ ଥିବ, ଦର୍ଶକ ବନ୍ଧୁମାନେ ମଧ୍ୟ ସଚେତନ ଯେ ଆମେ ଅଗ୍ନିଙ୍କ ସମ୍ବନ୍ଧରେ କେତୋଟି ଆଖ୍ୟାନ କହୁଥିଲେ। ବିଶେଷ କରି ମୁଁ ଗତ ଅଧ୍ୟାୟରେ କହୁଥିଲି ସାରଳା ଦାସଙ୍କ ସମ୍ପର୍କରେ, ସାରଳା ଦାସଙ୍କର ଅଗ୍ନି ସମ୍ବନ୍ଧୀୟ କାହାଣୀ। ଆଜି ସେଇଭଳି ଆଉ ଏକ କାହାଣୀ, ଅବଶ୍ୟ ସାରଳା ଦାସଙ୍କର ଏହା କାହାଣୀ ନୁହେଁ, ଆଉ ଏକ ଭିନ୍ନ ପୁରାଣର କାହାଣୀ। ସେ କାହାଣୀଟି ହେଉଛି ସୀତା ହରଣ ସମ୍ପର୍କିତ କାହାଣୀ। ଆମେ ଅନେକ ଜାଣିଛେ ଯେ ପଞ୍ଚବଟୀରେ ରାମ ଅବସ୍ଥାପନ କରିଲା ବେଳେ ରାବଣ ସୀତାଙ୍କୁ ହରଣ କରିଥିଲେ। କିନ୍ତୁ ଏଇ ହରଣ ସମ୍ବନ୍ଧରେ ଯେଉଁ ପୂର୍ବାଭାସ ବା ପୂର୍ବ ଇଙ୍ଗିତ ରହିଛି, ସେ କଥା ଆମର ଅନେକ ପାଠକ ଶ୍ରୋତା ଜାଣିନାହାନ୍ତି, ବା କେହି କେହି ଜାଣିଥିବ, କେଉଁ ହୁଏତ ଜାଣିନାହାନ୍ତି। ଏବଂ କେଉଁ କେଉଁ ଜାଗାରେ ଲେଖା ହେଇଛି ଯେ ସୀତା ହରଣ ରାବଣ ମରଣ। ଏକଥା ମୁଁ କହୁଛି ଯେ ଆମର ସାରଳା ଦାସ ଗୋଟାଏ ଲେଖିଛନ୍ତି ବିଚିତ୍ର ରାମାୟଣ, ସେ ସମ୍ପର୍କରେ ସେଠି ସେ କାହାଣୀ ଆଗରୁ ରହିଛି। ତାମାନେ ସାରଳା ଦାସ ପ୍ରଥମ ବିଚିତ୍ର ରାମାୟଣ ଲେଖିଥିଲେ, ତାପରେ ଲେଖିଥିଲେ ମହାଭାରତ। ସେ ବିଚିତ୍ର ରାମାୟଣ ହେଉଛି ଓଡ଼ିଆର ପ୍ରଥମ ଗ୍ରନ୍ଥ, ତାକୁ ଆଦି ଗ୍ରନ୍ଥ ବୋଲି ମଧ୍ୟ କୁହାଯାଇପାରେ। ସେଥିରେ ସେ ସୂଚନା ଦେଇଥିଲେ। ଏଇଭଳି ଅନେକ ରାମାୟଣ ଗ୍ରନ୍ଥରେ ସୂଚନା ଅଛି ଯେତେ ରାବଣ ଯାଆନ୍ତି କୈଳାସ, ସେଠି କୈଳାସର ଶିବଙ୍କର ଘରେ କାନ୍ଥରେ କୁଆଡ଼େ ଲେଖା ହେଇଥାଏ ସୀତା ହରଣ ରାବଣ ମରଣ। ରାବଣ କୌଣସି ଏକ ସମୟରେ ଶିବଙ୍କ ପାଖକୁ ଯାଇଛନ୍ତି, ଶିବ ତାଙ୍କୁ ମନେ ପକାଇ ଦେଉଛନ୍ତି ଏବଂ ନିଜେ ରାବଣ ଆସିକରି ନିଜ ଘରେ ସେ ଲେଖିଦେଇଛନ୍ତି ଯେ ସୀତା ହରଣ ରାବଣ ମରଣ। ଏହାର ଅର୍ଥଟି କ'ଣ? ମାନେ ସେ ସଚେତନ, ସେ ଏମିତି ଏକ ସମୟ ଆସିବ ସେ ସୀତା ହରଣ କରିବେ ଏବଂ ମରଣ କରିବେ, ମରଣ ଲାଭ କରିବେ, ମୃତ୍ୟୁର କାରଣ ହେବ।
ତାହା ହିଁ ତାଙ୍କ ମୃତ୍ୟୁର କାରଣ ହେବ।
ଏବଂ ନା ବିଶେଷ କଥା ହେଉଛି କାହା ହାତରେ ମରିବେ? ନା ଶ୍ରୀରାମଙ୍କ ହାତରେ, ଭଗବାନଙ୍କ ହାତରେ। ତେଣୁ ତାର ଯେତିକ ଅପକର୍ମ, ଏ ଅପକର୍ମ ସବୁ ଦୂରେଇ ଯିବ, ତାର ଦୁଷ୍ଫଳ ମିଳିବ ନା ସୁଫଳ ମିଳିବ, ସେ ବ୍ରହ୍ମଲୋକକୁ ଯିବେ। ଏହା ଗୋଟେ ମୂଳ ଉଦ୍ଦେଶ୍ୟ। ତେବେ ଯାହା ହଉ, ପଞ୍ଚବଟୀର ବଟିରେ ଯେତେବେଳେ ରାମ ସୀତା ବାସ କରୁଛନ୍ତି, ଅଗ୍ନି ଆସିଲେ, ଛଦ୍ମବେଶରେ ଆସିଲେ ଏବଂ ଶ୍ରୀରାମଙ୍କୁ ଭେଟିଲେ, କହିଦେଲେ ଯେ ସମ୍ଭବତଃ ତୁମେ ଏଇଟା ଜାଣିନା ଯେ ଏମିତି ଗୋଟେ କାରଣ ଅଛି ଯେ ସୀତା ହରଣର ସମୟ ଆସିକିରି ପହଞ୍ଚିଗଲା, ଖୁବ୍ ଶୀଘ୍ର ରାବଣର ମୃତ୍ୟୁ ହେବ ଏବଂ ଏଟାକୁ ଟିକେ ମୁଁ ତ୍ୱରାନ୍ୱିତ କରିଦେବି, ଏ ଘଟଣାଟିକୁ ମୁଁ ଟିକେ ତ୍ୱରାନ୍ୱିତ କରିଦେବି, ଚଞ୍ଚଳ ହେଇଯିବ କଥାଟା, ବା ମୁଁ ସେ କାହାଣୀରେ ସହାୟକ ହେବି।
ଏ ଘଟଣାକ୍ରମର ମୁଁ ମାଧ୍ୟମ ହେବି।
ନା କ'ଣ କଥା? ନା ଏଇଭଳି କଥା, ରାବଣ ସୀତା ହରଣ କରିବ ତେବେ ଯାଇ ତାର ମରଣ ଘଟିବ, କିନ୍ତୁ ରାମ ମାତା ସୀତାଙ୍କୁ ହରଣ କରିବେ ଏଇଟା କିପରି ସହ୍ୟ ନୁହେଁ। ଜଣେ ଦାନବ ଦୁଷ୍କୃତ ମଣିଷ, ଦୁଷ୍ଟ ମଣିଷ, ସତୀ ସାଧ୍ୱୀ ପତିବ୍ରତାର ଯେଉଁ ନାରୀ ପ୍ରତୀକ ନାରୀ ସୀତା, ତାଙ୍କୁ ସେ ଅପହରଣ କରିବ, ତାଙ୍କ ଅଙ୍ଗସ୍ପର୍ଶ କରିବ, ଏଇଟା ସହ୍ୟ ନୁହେଁ।
ପ୍ରତୀକ
ତେବେ କଥା କ'ଣ ଘଟିବ? ନା ମୁଁ ଇଏ ସୀତାଙ୍କୁ ନେଇଯିବି ଏବଂ ଆଉ ଗୋଟେ ମାୟା ସୀତା ଆପଣଙ୍କ ପାଖରେ ରଖିବି ଏବଂ ଭବିଷ୍ୟତରେ ଯେତେବେଳେ ରାବଣର ମୃତ୍ୟୁ ଘଟିବ ଆପଣ ରଘୁନନ୍ଦନ ନିଶ୍ଚିତ ଭାବରେ ସୀତାଙ୍କର ସତୀତ୍ୱକୁ ସନ୍ଦେହ କରିବେ ଏବଂ ଚାହିଁବେ ସୀତା ଅଗ୍ନିରେ ପରୀକ୍ଷା ଦିଅନ୍ତୁ। ସେତେବେଳେ ଯେତେବେଳେ ଆପଣ ଚାହିଁବେ ସୀତା ଅଗ୍ନିରେ ପଶନ୍ତୁ, ସେତିକି ବେଳେ ମୁଁ ଏ ମାୟା ସୀତାଟିକୁ ହିଁ ଦହନ କରିଦେବି ଏବଂ ପ୍ରକୃତ ସୀତା ଆପଣଙ୍କୁ ଉତ୍ସର୍ଗ କରିଦେବି ବା ଆପଣଙ୍କ ପାଖରେ ସମର୍ପଣ କରିଦେବି। ଏହା କହିକରି ଅଗ୍ନି ସୀତାଙ୍କୁ ନେଇଗଲେ ଏବଂ ରାମଙ୍କ ପାଖରେ ଯେଉଁ ସୀତା ରହିଲେ ସେ ହେଲେ ମାୟା ସୀତା, ସେ ପ୍ରକୃତ ସୀତା ନୁହନ୍ତି। ତେବେ ଏ ଘଟଣାଟି ଆମେ କିପରି ଭାବରେ ଗ୍ରହଣ କରୁଛେ? ଇଏ ଗୋଟିଏ ଆମର ଦର୍ଶକମାନେ ଏ କାହାଣୀଟି ଯଦି ଉପଲବ୍ଧି କରିବେ, ତାହେଲେ ଗୋଟିଏ ପ୍ରଶ୍ନ ହୁଏତ ମନକୁ ଆସିବ ଯେ ସତୀତ୍ୱ ଏବଂ ପତିବ୍ରତା ବା ବ୍ୟକ୍ତିର ନୈତିକତା ଓ ବ୍ୟକ୍ତିର ଶୁଚିବନ୍ତତା, ଏ ଭିତରେ ଏ ଆତ୍ମାର ଦେହର କ'ଣ ସମ୍ପର୍କ ଅଛି? ଆମେ ତ ଜାଣିଛୁ ଦେହଟା ଅନେକ ସମୟରେ ନଶ୍ୱର, କିନ୍ତୁ ତା ଭିତରେ ଏ ଯେଉଁ ଗୁଣ ଅଛି, ମାହାତ୍ମ୍ୟ, ଯେଉଁ ମୂଲ୍ୟବୋଧ, ଯେଉଁ ଆଦର୍ଶ ରହିଛି, ତାହା ତ କେବେ ମଉଳିବାର ନାହିଁ, ମରିବାର ନାହିଁ।
ନଶ୍ୱର
ତେଣୁ ସୀତା ସେଇ ଅଙ୍ଗରେ ଜନ୍ମ ନେଇଛନ୍ତି ଏବଂ ସେଇ ଅଙ୍ଗ ନେଇକିରି ତାଙ୍କର ପାତାଳ ଗମନ ହେଇଛି। ଆମର ରାମାୟଣର ପରବର୍ତ୍ତୀ କାହାଣୀରେ ଉତ୍ତର ରାମଚରିତରେ ବା ଉତ୍ତର ରାମାୟଣରେ ଏପରିକିରି ଆମର ସାରଳା ଦାସ ଲେଖିଛନ୍ତି ଯେ ବିଚିତ୍ର ରାମାୟଣରେ, ଓହୋ ବିଚିତ୍ର ଆଖ୍ୟାନ, ସିଏ ବିଚିତ୍ର ଆଖ୍ୟାନ।
ଉତ୍ତର ରାମାୟଣ
ଏମିତି ସୀତା ଯେତେବେଳେ ରାମଚନ୍ଦ୍ରଙ୍କ ଦ୍ୱାରା ତିରସ୍କୃତ ହେଲେ ବୋଲିକିରି ଭାବୁଛନ୍ତି, ରାମଚନ୍ଦ୍ର ତାଙ୍କର ପତ୍ନୀତ୍ୱକୁ ଗ୍ରହଣ କରୁନାହାନ୍ତି, ସନ୍ଦେହ କରୁଛନ୍ତି, ବା ମନ ଭିତରେ ସେ ସୀତାଙ୍କ ପ୍ରତି ସମସ୍ତ ପ୍ରକାର ଦୟା ଓ ସମସ୍ତ ପ୍ରକାର ଉଦାରତା ଥିଲେ ମଧ୍ୟ ଉପରେ ଆଚରଣ କରୁଛନ୍ତି ଏକ ନିଷ୍ଠୁର ଭଳି ସ୍ୱାମୀର।
ଏକ ରାଜାର କର୍ତ୍ତବ୍ୟ ଯାହା, ସେଇ ଆଦର୍ଶକୁ ଅନୁପ୍ରାଣିତ ହୋଇ
ରାଜାର, ହଁ, ତାକୁ ରାଜାର କର୍ତ୍ତବ୍ୟ, ଆଦର୍ଶ ରାଜାର କର୍ତ୍ତବ୍ୟ ସେ କରୁଛନ୍ତି, କିନ୍ତୁ ପ୍ରଜାଙ୍କୁ ଦୃଷ୍ଟି ଦେବାକୁ ପଡ଼ିବ। ପ୍ରଜାଙ୍କର ସତ୍ୟ ନ୍ୟାୟ ପ୍ରତି ଯେଉଁ ଥିବା ମନୋଭାବ, ବିଶ୍ୱାସ, ତାକୁ ଅତୁଟ ରଖିବାକୁ ପଡ଼ିବ।
ବିଶ୍ୱାସ ତାକୁ ଅତୁଟ କରିବା ରଖିବାକୁ ପଡ଼ିବ।
ତେଣୁ ରାମଚନ୍ଦ୍ରଙ୍କ ଯେଉଁ ଦୁଇଟି ଭୂମିକା, ସେ ଦୁଇଟି ଭୂମିକା ଏଇ କଥା ଏଠାରେ କୁହାଯାଉଛି। ସେଥିରେ ମୁଁ କହୁଥିଲି ବିଚିତ୍ର ରାମାୟଣରେ ସେ ଲେଖୁଛନ୍ତି, ଯାଉଛନ୍ତି ଅଯୋଧ୍ୟାରୁ ରାମଚନ୍ଦ୍ର ଯାଉଛନ୍ତି ମଧ୍ୟ ତାଙ୍କର ମା, କିନ୍ତୁ ଯେତେବେଳେ ସୀତାଙ୍କ ପାଖାପାଖି ସେମାନେ ପହଞ୍ଚି ଯାଉଛନ୍ତି, ସୀତା ଶୁଣୁଛନ୍ତି ରାମଚନ୍ଦ୍ର ଆସିଗଲେ, ସୀତାଙ୍କର ଧୈର୍ଯ୍ୟ ରହୁନାହିଁ। ରାମଚନ୍ଦ୍ର ତାଙ୍କୁ କିଛି ସମ୍ବୋଧନ କରିବା ପୂର୍ବରୁ ଜନକ ଅଛନ୍ତି, ବିଶ୍ୱାମିତ୍ର, ବଶିଷ୍ଠ ଋଷି ପ୍ରମୁଖ ଇଏ ସମସ୍ତେ ଯାଇଛନ୍ତି ସୀତାଙ୍କୁ ବୁଝାଇବେ, କିନ୍ତୁ ସୀତା କୌଣସି ବୁଝିବାର ଅବସ୍ଥାରେ ନାହାନ୍ତି। ତାଙ୍କ ହୃଦୟ ଏଭଳି ବେଦନାରେ ବିଗଳିତ ହେଉଛି, ଏତେ ଦୁଃଖାର୍ତ ହେଉଛି ଯେ ସେ କହୁଛନ୍ତି, ରାମଚନ୍ଦ୍ର ମୋତେ ମାନେ ଡାକି ନେବା ପୂର୍ବରୁ, ଫେରାଇ ନେବା ପୂର୍ବରୁ ସେ ବିଶ୍ୱାସ କହୁଛନ୍ତି ଧରିତ୍ରୀକୁ, ଏ ଧରିତ୍ରୀ ତୁ ଦୀପାଳ ହେଇଯାଏ, ମୁଁ ସ୍ଥାନ ନିଏ। ଠିକ୍ ସୀତା ପାତାଳକୁ ପ୍ରବେଶ କରୁଛନ୍ତି ଏବଂ ରାମଚନ୍ଦ୍ର ଯାଇକି ତାଙ୍କୁ ଧରି ପକାଉଛନ୍ତି। ତାଙ୍କର ଯେଉଁ ବାଳା କେଶ, ତାଙ୍କର ଚୁଟି ହାତ ମୁଠାରେ ରହିଯାଉଛି କିଛି, ସୀତା ପାତାଳ ପ୍ରବେଶ କରିଯାଉଛନ୍ତି।
କେଶରାଶି
ତ ଏ ଯେଉଁ ଘଟଣା ଘଟୁଛି, ଆମର ଆଲୋଚନାରେ କରିବାର କଥା, ସୀତା ଜନ୍ମରୁ ଶେଷ ପର୍ଯ୍ୟନ୍ତ ଏଇ ସମଗ୍ର ଜୀବନ କାଳ ଭିତରେ କ'ଣ ଭୋଗିଛନ୍ତି, କ'ଣ ପାଇଛନ୍ତି, ଯାହା ପାଇଛନ୍ତି ଓ ଯାହା ନିଜେ ଭୋଗ କରିକି ତାକୁ ସହି ନେଇଛନ୍ତି, ତା ଭିତରୁ ସିଏ କ'ଣ ସୂଚନା ଦେଉଛନ୍ତି, କାହାର ପ୍ରତିନିଧିତ୍ୱ କରୁଛନ୍ତି, ଆମ ପାଇଁ, ଆମ ଜୀବନ ପାଇଁ, ଆମ ସମାଜ ପାଇଁ କି ପ୍ରକାର ବାର୍ତ୍ତାଟିଏ ଦେଉଛନ୍ତି ନା, ତାହା ହେଉଛି ସତ୍ୟ, ପତିବ୍ରତା, ମିଥ୍ୟାର ସ୍ଥାନ ନାହିଁ, ସେଠି କୌଣସି ଛଳନାର ପ୍ରଶ୍ନ ନାହିଁ। ସେ ଯେମିତି ସ୍ୱୟଂ ଅଗ୍ନିରୁ ଜନ୍ମ, ଯଜ୍ଞରୁ ଜନ୍ମ ହେଉଥିଲେ, ସେ ବାରମ୍ବାର ଅଗ୍ନିରେ ଝାସ ଦେଇଛନ୍ତି। ଆମେ ତ ଜାଣିଛୁ ରାମାୟଣରେ କେବଳ ଗୋଟିଏ ସ୍ଥାନରେ ସେ ଅଗ୍ନିର ପରୀକ୍ଷା ହେଇଛନ୍ତି, କିନ୍ତୁ ଆମ ଶାଳ ଦେଖିଛନ୍ତି ସେ ତିନି ତିନି ବାର ଅଗ୍ନିରେ ଝାସ ଦେଇଛନ୍ତି।
ଇଏ ଏକ ବିଚିତ୍ର କଥା, ଯାହା ବିଚିତ୍ର ରାମାୟଣରେ ରଚନା କରିଛନ୍ତି ସରଳା ଦାସ। ଆମେ ସମସ୍ତେ ଜାଣିଛେ, ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିବା ପୂର୍ବରୁ ରଣାଙ୍ଗନର ନିକଟରେ, ଶିବିର ନିକଟରେ ଅଗ୍ନି ପରୀକ୍ଷା କରାଯାଇଥିଲା। କିନ୍ତୁ ଆହୁରି ଦୁଇବାର ଅଗ୍ନି ପରୀକ୍ଷା, ଏହି ପ୍ରଶ୍ନ ଆପଣଙ୍କ ମନରେ ବି ଉଠୁଥିବ, ସତରେ କ'ଣ ଏହା ହେଇଥିଲା? ଯଦି ହେଇଥିଲା, କେତେବେଳେ ହେଇଥିଲା, କେଉଁ ପରିସ୍ଥିତିରେ ହେଇଥିଲା? ତେବେ ଅଗ୍ନି ହିଁ ପତିବ୍ରତାକୁ ପ୍ରତିଷ୍ଠା କରିବାର ପରିମାପକ, ଏକଥା ମଧ୍ୟ ସ୍ୱୀକାର କରାଯାଇଛି। ସାର୍, ଆଉ କ'ଣ କହିବେ?
ତେଣୁ ମୋର ମୂଳ କଥା ହେଉଛି ଅଗ୍ନିଙ୍କ ସହିତ ସୀତାଙ୍କର ବା ରାମଚନ୍ଦ୍ରଙ୍କର ଓ ରାମାୟଣର ସମ୍ପର୍କ। ତେଣୁ ଯେତେବେଳେ ରାବଣ ନିହତ ହେଲେ ଏବଂ ତାଙ୍କର ରାମଚନ୍ଦ୍ରଙ୍କର ସୈନ୍ୟ ସାମନ୍ତ ଲକ୍ଷ୍ମଣ, ହନୁମାନ ପ୍ରମୁଖ ଯେ କହିଲେ, ମା ସୀତାଙ୍କୁ ଆମେ ନିମନ୍ତ୍ରଣ କରି ଆଣନ୍ତୁ, କିନ୍ତୁ ରାମ ଟିକେ ଧିମେଇ ଗଲେ, କୁଣ୍ଠାବୋଧ କଲେ।
କୁଣ୍ଠାବୋଧ କଲେ,
ତେବେ ଯାହା ହେଉ ସୀତା ଆସିଲେ ଏବଂ ସୀତାଙ୍କୁ ଅଗ୍ନି ପରୀକ୍ଷା କରିବାକୁ ପଡ଼ିଲା, ପରୀକ୍ଷାର ସମ୍ମୁଖୀନ ହେଲେ ଏବଂ ପ୍ରମାଣିତ ହେଲା ଯେ ସୀତା ଆସି ଉଠୁଛନ୍ତି, ଉଠି ଆସୁଛନ୍ତି, ଅଗ୍ନିରୁ ଉଠି ଆସୁଛନ୍ତି, ଅକ୍ଷତ ଅବସ୍ଥାରେ ଆସୁଛନ୍ତି, ତାଙ୍କର କୌଣସି କ୍ଷତି ଘଟୁନାହିଁ। ତେଣୁ ପ୍ରମାଣିତ ହେଲା, ସମସ୍ତେ ଉପସ୍ଥିତ ସମସ୍ତ ସୈନ୍ୟ ସାମନ୍ତ ଜନଗଣ ପ୍ରଜା ଉପଲବ୍ଧି କରୁଛନ୍ତି ଯେ ସୀତା ପବିତ୍ର, ଅଦୂଷିତ, ତାଙ୍କର କିଛି ଦୂଷଣ ନାହିଁ। ତେଣୁ ରାମଚନ୍ଦ୍ର ଗ୍ରହଣ କରୁଛନ୍ତି। ଅଗ୍ନି ଏଇଠି ତାଙ୍କର ପୂର୍ବ ପ୍ରତିଶ୍ରୁତି ପାଳନ କରୁଛନ୍ତି ଏବଂ ସାକ୍ଷ୍ୟ ଦେଉଛନ୍ତି ରାମଙ୍କୁ ଯେ ଯେଉଁ ମାୟା ସୀତାଟି ମୁଁ ଆପଣଙ୍କ ପାଖରେ ଛାଡ଼ି ଦେଇଥିଲି, ସେଇ ମାୟା ସୀତାକୁ ହିଁ ରାବଣ ଅପହରଣ କରିଥିଲେ ଏବଂ ଆଜି ପର୍ଯ୍ୟନ୍ତ ଅଶୋକ ବନରେ ହିଁ ଥିଲେ ମାୟା ସୀତା।
ଛାଡ଼ି ଦେଇ ଆସିଥିଲେ,
ପ୍ରକୃତରେ ଯେଉଁ ପ୍ରକୃତ ସୀତା ସ୍ୱୟଂ ଯେଉଁ ବୈଦେହୀ, ଯିଏ ଏତେ ଶୁଚିମନ୍ତ ସାଧ୍ୱୀ ପତିବ୍ରତା ନାରୀ, ଏବେ ମୁଁ ଆପଣଙ୍କୁ ଦେଉଛି। ତେଣୁ ସେଇ ନାରୀ, ସେଇ ସୀତାଙ୍କୁ ସେ ସେଠି ଅର୍ପଣ କରିଲେ। ତେଣୁ ଆମେ କ'ଣ ବୁଝୁଛେ ଯେ ଶୁଦ୍ଧତାର କଥା। ଅଗ୍ନି ସୁନାକୁ ପୋଡ଼ି ଦିଏ, ଯିଏ ସୁନାର ଖାଦକୁ ପୋଡ଼ି ଦିଏ, ଏବଂ ଯେଉଁ ସୁନା ଆମକୁ ଦିଏ ଅଗ୍ନି, ସେଇଟା ଶୁଦ୍ଧ ସୁନା, ସୁବର୍ଣ୍ଣ ସୁନା, ବିଶୁଦ୍ଧ ସୁନା।
ବିଶୁଦ୍ଧ ସୁବର୍ଣ୍ଣ,
ଏବଂ ସେଇ ବିଶୁଦ୍ଧ ସୁନା କେଉଁଠି ଥିଲେ? ଯେତେବେଳେ ରାମଚନ୍ଦ୍ର ସୀତାଙ୍କୁ ବନବାସକୁ ପଠାଇଥିଲେ, ଦ୍ୱିତୀୟ ଥର ବନବାସ ନାଇଁ, ତେଣୁ ସେ ରଖିଥିଲେ ସୀତାଙ୍କୁ ସୁବର୍ଣ୍ଣ ସୀତା କରିକିରି। ପ୍ରକୃତ ସୀତା ସେ ଥିଲେ, ସେ ସେଠି ମାୟା ସୀତା ନଥିଲେ। ପ୍ରକୃତ ସୀତା ବନବାସକୁ ଚାଲିଗଲେ, କିନ୍ତୁ ତାର ବିକଳ୍ପ ହେଇକରି ଯେଉଁ ସୀତାଟି ରହିଲେ ଶ୍ରୀରାମଙ୍କର ଉଆସରେ ତାଙ୍କ ଘରେ, ସେ ସୁବର୍ଣ୍ଣ ସୀତା, ସୁବର୍ଣ୍ଣ ପ୍ରତିମା, ସୁବର୍ଣ୍ଣ ପ୍ରତିମା ସିନା, କିନ୍ତୁ ପ୍ରକୃତରେ ତାହାରି ଭିତରେ ହିଁ ଥିଲେ ସୁବର୍ଣ୍ଣ ସୀତା, ଯାହାକୁ ଅଗ୍ନି କଥା ଯେଉଁ କଥା କହୁଥିଲେ ସୁବର୍ଣ୍ଣ ସୀତା, ସେଇ ସୁବର୍ଣ୍ଣ ସୀତା ହିଁ ପ୍ରକୃତରେ ସେଇ ସୀତା, ନହେଲେ ସୁବର୍ଣ୍ଣ ସୀତା ଶ୍ରୀରାମ କଳ୍ପନା କରିନଥିଲେ।
ସୁବର୍ଣ୍ଣ ପ୍ରତିମା,
ତେବେ ଏଇ କାହାଣୀ ସମ୍ବନ୍ଧରେ ଅଗ୍ନିଙ୍କର ଆଉ ଗୋଟିଏ କାହାଣୀ ହେଉଛି ଯେ ଅଗ୍ନି ଭାବିଲେ ସେ ହେବେ, ମୁଁ ଆଗରୁ ପୂର୍ବରୁ କହୁଥିଲି, ଅଗ୍ନି ଏବଂ ଭୃଗୁ ଋଷି, ଭୃଗୁ ଋଷିଙ୍କ ସହିତ ଅଗ୍ନିଙ୍କର ଗୋଟିଏ ସମ୍ପର୍କ ଥିଲା। ଭୃଗୁଙ୍କର ପତ୍ନୀ ହେଉଛନ୍ତି ପୁଲୋମା। ଅଗ୍ନି ଯାଇକି ପହଞ୍ଚିଛନ୍ତି ଭୃଗୁଙ୍କ ପାଖରେ। ସେହି ସମୟରେ ତାଙ୍କର ପତ୍ନୀ ପୁଲୋମା ଗର୍ଭବତୀ ଅଛନ୍ତି, ଅନ୍ତଃସତ୍ତ୍ୱା ଅଛନ୍ତି। ଏବଂ ଯେହେତୁ ଅଗ୍ନି ତାଙ୍କର ଅତିଥି, ଋଷିଙ୍କର ଅତିଥି ହେବା ସ୍ୱାଭାବିକ ଅଗ୍ନି, କାରଣ ସେ ଗାର୍ହପତ୍ୟ ଅଗ୍ନିରେ ବାସ କରିବେ, ଦାକ୍ଷିଣାଗ୍ନିରେ ରହିବେ, ଆହବତ୍ୟ ଅଗ୍ନିରେ ରହିବେ। ତେଣୁ ଅଗ୍ନିକୁ ପାଇକରି ଭୃଗୁ ଭାରି ଖୁସି ହେଇଗଲେ ଏବଂ ଦିନାନ୍ତରେ ଭୃଗୁଙ୍କର ବାହାରେ କାମ ପଡ଼ିଲା, ତପସ୍ୟା କରିବାକୁ କି କ'ଣ, କେଉଁ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟରେ ଭୃଗୁ ବାହାରିଗଲେ ଏବଂ କହିଲେ ଅଗ୍ନିକୁ, ଅଗ୍ନି ତମେ ଜଗିଥା, ତମ ପାଖରେ ଛାଡ଼ି ଦେଇଗଲି ମୋର ଅନ୍ତଃସତ୍ତ୍ୱା ପତ୍ନୀକୁ।
ପତ୍ନୀଙ୍କୁ
ଏହି ସମୟରେ ପୁଲୋମ ନାମରେ ରାକ୍ଷସ ସେ ଆସିକି ଆଶ୍ରମରେ ପହଞ୍ଚିଲେ ଏବଂ ନିଜର ପରିଚୟ ଦେଲେ ଅଗ୍ନିକୁ ଯେ ମୁଁ ହେଉଛି ପୁଲୋମା, ମୁଁ ପ୍ରକୃତରେ ପୁଲୋମାଙ୍କୁ ମାନେ ଭଲ ପାଉଥିଲି ଏବଂ ଅନ୍ତରରେ ତାଙ୍କୁ ମୋର ପତ୍ନୀ ରୂପରେ ମୁଁ ଗ୍ରହଣ କରି ନେଇଥିଲି।
କିନ୍ତୁ ପୁଲମାଙ୍କର ବାପା ଭୃଗୁଙ୍କ ସହିତ ତାଙ୍କୁ ବିବାହ ଦେଲେ, କିନ୍ତୁ ସେ ବିବାହ ପ୍ରକୃତରେ ଆମର ଶାସ୍ତ୍ରୀୟ ବିବାହ ନଥିଲା। ଏଣୁ ଭୃଗୁ ପୁଲମାଙ୍କୁ ପାଇଛନ୍ତି ଗୋଟେ ଅଶାସ୍ତ୍ରୀୟ ବିଧିରେ, କିନ୍ତୁ ମୁଁ ଶାସ୍ତ୍ର ସମ୍ମତ ଏକ ପ୍ରେମ କରୁଛି, ମୋର ପ୍ରେମ ଶାସ୍ତ୍ର ସମ୍ମତ, ମୁଁ ବଳାତ୍କାର ଇତ୍ୟାଦି ଇତ୍ୟାଦି ଯେଉଁ ମାନେ ଅସୁରମାନେ କରନ୍ତି, ଦୁରାଚାର, ମୁଁ ସେପରି କୌଣସି ଆଚରଣ କରିନାହିଁ, ମୁଁ ଅନ୍ତରେ ତାଙ୍କୁ ଭଲ ପାଏ।
ଦୁରାଚାର କରିନାହିଁ,
ଅଗ୍ନି, ଆପଣ ଗୋଟେ ନିରପେକ୍ଷ ନିଷ୍ପତ୍ତି ଦିଅନ୍ତୁ, ଭୃଗୁ କ'ଣ ଠିକ୍ କରିଛନ୍ତି? ଅଗ୍ନି ଟିକେ ଦ୍ୱନ୍ଦ୍ୱରେ ପଡ଼ିଗଲେ ଏବଂ କହିଲେ ନା, ଭୃଗୁ ଠିକ୍ ଭାବରେ ବିଧିବତ ବିବାହ କରିନାହାନ୍ତି। ଏକଥା ଅଗ୍ନି ସ୍ପଷ୍ଟ ରୂପେ ଘୋଷଣା କରିଲେ, କିନ୍ତୁ ଏ ସ୍ପଷ୍ଟ ରୂପେ ସେ ଜାଣିନଥିଲେ ପ୍ରକୃତରେ, ଯେହେତୁ ସେ କ'ଣ ବିବାହ କାଳରେ ଇଏ ନିଜେ କିଏ ଅଗ୍ନି ସାକ୍ଷୀ ରଖି ବିବାହ କରାଯାଏ, ଯେଉଁ ହୋମ କରାଯାଏ ଅଗ୍ନିକୁ ସାକ୍ଷୀ ରଖିକିରି, ସେ ଭୂମିକାଟି ଭୃଗୁ ପାଳନ କରିନଥିଲେ। ତେଣୁ ଅଗ୍ନି କହିଲେ ଯେ ପ୍ରକୃତରେ ଶାସ୍ତ୍ର ସମ୍ମତ ବିବାହ ସେ କରିନାହାନ୍ତି। ଏଥିରେ ଉତ୍ତେଜିତ ହୋଇକିରି ପୁଲମ ରାକ୍ଷସ ଭାବିଲା ସମ୍ଭବତଃ ଅଗ୍ନି ମୋତେ ତାଙ୍କ ସପକ୍ଷରେ କହୁଛନ୍ତି।
ତାଙ୍କ ସପକ୍ଷରେ
ଏଣୁ ସେ ଗୋଟେ ଘୁଷୁରୀ ବେଶ ହୋଇକିରି ଆଶ୍ରମ ଭିତରେ ପଶିଲେ ଏବଂ ପୁଲମାକୁ ଟେକି ନେଲେ। ପୁଲମାକୁ ଟେକି ନେଲା ପରେ ବାଟରେ ସେ ତ ଅନ୍ତଃସତ୍ତ୍ୱା ଥିଲେ, ବାଟରେ କୌଣସି କାରଣ ହେଉ କିମ୍ବା ଘର୍ଷଣ ଇତ୍ୟାଦି ଅଧିକ ହେଉ, ବାଟରେ ତାଙ୍କର ପୁତ୍ରଟି ଜନ୍ମ ନେଲା।
ପ୍ରସବ ହେଲା,
ଏବଂ ସେ ପୁତ୍ର ହେଉଛନ୍ତି କିଏ ନା ସ୍ୱନାମଧନ୍ୟ ଋଷି ଚ୍ୟବନ, ଭୃଗୁଙ୍କର ପୁତ୍ର ଚ୍ୟବନ। ସେ ଚ୍ୟବନଙ୍କର ତେଜ ଏତେ ଯେ ସେ ତେଜରେ ଅସୁର ଦଗ୍ଧ ହୋଇଗଲା ଏବଂ ବାଟରେ ପଡ଼ିକି ରହିଲେ ପୁଲମା ଏବଂ ତାଙ୍କ ପୁତ୍ର, ଏବଂ ଭୃଗୁ ପଛରେ ଆସିକରି ତାଙ୍କୁ ଉଦ୍ଧାର କରିଲେ। ଯେତେବେଳେ ଉଦ୍ଧାର କରିକି ନେଇଗଲେ, ଅଗ୍ନିକୁ ପଚାରିଲେ, କେଉଁ ଅଗ୍ନି, ତମକୁ ତ ମୁଁ ଛାଡ଼ିକି ଯାଇଥିଲି, ତମ ଦାୟିତ୍ୱ ରଖି ଯାଇଥିଲି, ତମେ କି ଅବସ୍ଥା କରିଲ? ଅଗ୍ନି ସେଠି ନିରୁତ୍ତର ରହିଲେ ଏବଂ ଦାୟିତ୍ୱ ସମ୍ପନ୍ନ କରିନାହାନ୍ତି।
ଦାୟିତ୍ୱ ସମ୍ପୂର୍ଣ୍ଣ କରିନାହାନ୍ତି,
ଜଣେ ଅତିଥି ଭାବରେ, ବିଶେଷ କରି ଜଣେ ଋଷି ପତ୍ନୀ
ସୁରକ୍ଷା।
ନାରୀର ସୁରକ୍ଷା ଦେଇପାରିଲେ ନାହିଁ। ତେଣୁ ଅଗ୍ନି ଭାରି ମନସ୍ତାପ କରିଲେ, କିନ୍ତୁ ଭୃଗୁ ତାଙ୍କୁ ଅଭିଶାପ ଦେଲେ ଯେ ମୋର ଅଭିଶାପରେ ତମେ ହୁଅ ସର୍ବଭୁକ୍।
ବାସ୍ତବରେ ଜଣେ ଦାୟିତ୍ୱ ଯାହାଙ୍କ ଉପରେ ନ୍ୟସ୍ତ କରାଯାଏ, ବିଶେଷ କରି ଯେତେବେଳେ ନାରୀ ସୁରକ୍ଷାର କଥା, ଗର୍ଭିଣୀ ନାରୀର କଥା, ସେତେବେଳେ ସେ ଦାୟିତ୍ୱକୁ ନିର୍ବାହ କରିବା ଉଚିତ। ଦାୟିତ୍ୱକୁ ନିର୍ବାହ ନ କରିପାରିଲେ ଦେବତା ବି ନିଜକୁ ନିଜେ ଲଜ୍ଜିତ ମନେ କରନ୍ତି ଏବଂ ଅଭିଶାପଗ୍ରସ୍ତ ହୁଅନ୍ତି। ତାପରେ
ଅଭିଶାପ ଦେଲେ ଭୃଗୁ ଋଷି ଯେ ତମେ ହୁଅ ସର୍ବଭୁକ୍। ଇଏ ତ ବଡ଼ କମ୍ ବଡ଼ ଅଭିଶାପ ନୁହେଁ। ଇଏ କେବଳ ହବି ଖାଉଥିଲେ, ହବି ପାନ କରୁଥିଲେ ମୁନି ଋଷିମାନଙ୍କର ଯଜ୍ଞରେ। ତାପରେ ଏଥିରେ ଅଗ୍ନି ଭାରି ମାନେ ଅନୁତପ୍ତ ହେଲେ ଏବଂ ଲୁଚିଲେ, ଆଉ ଦେଖାଦେଲେ ନାହିଁ। ଠିକ୍ ଏହି ସମୟରେ ଦେବଦାନବ ଯୁଦ୍ଧ ଘଟିଛି ଏବଂ ପାର୍ବତୀ ଅଭିଶାପ ଦେଇଛନ୍ତି ଦେବତାମାନଙ୍କୁ ଯେ ତମେ ପରାଜିତ ହେବ, ଏବଂ ଦେବ ଦାନବ ଯୁଦ୍ଧରେ ଦେବତାମାନେ ପରାଜିତ ହେଉଛନ୍ତି। ତାହେଲେ କିଏ ଦେବତା ଅଛି ଅସୁରକୁ ସମ୍ମୁଖୀନ ହେବ, ଅସୁରକୁ ପରାସ୍ତ କରିବ? ସେ ହେଉଛି ଏକମାତ୍ର ଅଗ୍ନି, ଯିଏକି ଦେବଙ୍କ ଭିତରେ ନଥିଲେ, ଅଭିଶପ୍ତ ବି ହେଇଛନ୍ତି, ସେ ଲୁଚିଛନ୍ତି।
ଯେ ଅଭିଶାପ ପାଇନାହାନ୍ତି
ତେଣୁ ଦେବ ଦାନବ ଯୁଦ୍ଧରେ ସେ ନାହାନ୍ତି। ତାଙ୍କ ଅଭିଶାପ, ପାର୍ବତୀଙ୍କ ଅଭିଶାପ ଅଗ୍ନିଙ୍କ ପ୍ରତି ପଡ଼ିନାହିଁ। ତେଣୁ ଖୋଜିଲେ ଦେବତାମାନେ ଯେ ନିର୍ଦ୍ଦୋଷ ବିନା ଅଭିଶପ୍ତ ହେଉଛନ୍ତି ଅଗ୍ନି।
ଅଗ୍ନିଦେବ,
ତୁ ଅଗ୍ନିକି କେଉଁଠି ପାଇବେ? ଅଗ୍ନି ଲୁଚିଛନ୍ତି। ଯଦି ଅଗ୍ନି ସମୁଦ୍ରରେ ଲୁଚିଲେ, ସମୁଦ୍ର ଜନ୍ତୁମାନେ ଆସିକି ଦେବତାମାନଙ୍କୁ କହିଲେ ଇଏ ଅଗ୍ନି ଲୁଚିଛନ୍ତି। ବିଶେଷ କରି ପୁରାଣମାନେ ଭାରି ଗୋଟେ ଚଗଲାମି କଲା ଭଳିଆ ଗୋଟେ କହିଛନ୍ତି ଯେ ବେଙ୍ଗ କୁଆଡ଼େ ଆସିକିରି ଦେବତାମାନଙ୍କୁ କହିଲେ ଯେ ଏମିତି ଲୁଚିଛନ୍ତି। ପ୍ରଥମେ କହିଲେ ହାତୀ, ହାତୀ ଯାଇ କହିଲେ, ହାତୀକୁ ଅଭିଶାପ ଦେଲେ ଯେ ତୋ ଜିଭଟା ଛୋଟ ହେଇଯାଉ, ବା ଯଦି ତୋ ଭିତରେ ରହିବ, ପାଟି ଭିତରେ ଜିଭ ରହିବ। ଆମେ ଯେ ଜିଭଟା ଆଁ କରିକି ଖାଦ୍ୟ ଗିଳି ପକାଉଛୁ, ଚାପି ଦେଉଛୁ, ସେମିତି ଆଉ ହୋଇପାରିବନି। ଏମିତି ଦେବତାମାନେ ଶୁଣିଲେ, ଏମିତି ହାତୀକୁ କହିଲେ, ନାଇଁ, ତୋର ଜିଭ ନଥିଲେ ମଧ୍ୟ ତୁ ଖାଇପାରିବୁ, ତାକୁ ଏମିତି ବର ଦେଲେ। ତାପରେ ବେଙ୍ଗ ଆସି କହିଲା ଦେବତାମାନଙ୍କୁ, ସେଠୁ ସିଏ ଅଗ୍ନି ତାକୁ ଦେଲେ ଯେ ତୋର ସେମିତି କ'ଣ, ତୁ କ'ଣ ଅନ୍ଧାରରେ ଯେତେବେଳେ ଯାଉଥିବୁ, ଅନ୍ଧାରରେ ତୁ ଆଗେଇ ପାରିବୁନି, ଯାଇପାରିବୁ ନାହିଁ, ତୁ ଖୁପୁ ଖୁପୁ ହେଇକି ଡେଇଁବୁ। ଅଗ୍ନି ଏମିତି ଅଭିଶାପ ଦେଲେ। କିନ୍ତୁ ଦେବତାମାନେ ବେଙ୍ଗକୁ ବର ଦେଲେ, ତୁ ଅନ୍ଧାରରେ ନିର୍ବାଧରେ ନିର୍ବିଘ୍ନରେ ଯାଇପାରିବୁ।
ଯାଇପାରିବୁ,
ଏହିପରି ନାନା ପ୍ରକାର କଥା ଅଛି। ଏବଂ ଶେଷରେ ଗୋଟିଏ କଥା ଅଛି, ଆମର ଅନେକ ପୁରାଣ ଏପରିକି ଶାସ୍ତ୍ରର କଥା ଯେ ଅଗ୍ନି ଶମୀ ବୃକ୍ଷରୁ ଜନ୍ମ ନେଇଛନ୍ତି। ଅଗ୍ନି ଏମିତି ବାର ଆଡ଼େ ଲୁଚି ଲୁଚିକିରି ଯେତେବେଳେ ଦେବତାଙ୍କ ଆଖିରେ ଧରା ପଡ଼ିଲେ ବା କେହି ଜଣେ ଯାଇକରି ଦେବତାଙ୍କୁ ଖବର ଦେଲେ, ଅଗ୍ନି ଶେଷରେ ବିରକ୍ତ ହୋଇକରି ଆସିକି ଶମୀ ଗଛ ବୃକ୍ଷରେ ଆତ୍ମଗୋପନ କରିଲେ। ସେଥିରେ ଛୋଟିଆ ଚଢ଼େଇଟିଏ ଥିଲା। ସେ ଛୋଟିଆ ଚଢ଼େଇ ଦେଖିଲା ଏବଂ ଦେବତାମାନଙ୍କୁ କହିଲା। ତେଣୁ ଏଇ ଯେଉଁ କଥାଟି ଘଟୁଛି, ଶେଷରେ ଏ କାହାଣୀର ଶେଷ କଥାଟି ଇଙ୍ଗିତ ହେଉଛି, ପ୍ରକୃତରେ ଅଗ୍ନି ଶମୀ ବୃକ୍ଷରେ ଆଶ୍ରୟ ନେବା ଏବଂ ଏ ଆଶ୍ରୟ ନେବାର ମାନେ ଯେଉଁ ବିଚାରଟି ବା ତଥ୍ୟଟି ଅଗ୍ନି ସହିତ କିପରି ସମ୍ପର୍କ ନା, ଆମେ ଯଜ୍ଞରେ ପ୍ରାଚୀନ କାଳରେ ଦୁଇଟି ଦ୍ରବ୍ୟ ବ୍ୟବହାର ହେଉଥିଲା, ଗୋଟିଏ ଶମୀ ବୃକ୍ଷର କାଠ, ଆଉ ଗୋଟିଏ ଉଦୁମ୍ବର ବୃକ୍ଷର କାଠ। ଏ ଦୁଇଟି କାଠ ବ୍ୟବହୃତ ହେଉଥିଲା। ଅନେକ ସମୟରେ ଅଗ୍ନିକୁ ମଧ୍ୟ କେହି କେହି ଶମୀ କାଠ ଘଷିଲେ ଗୋଟେ ଅଗ୍ନି ଉତ୍ପନ୍ନ ହୁଏ। ଆମେ ପୂର୍ବରୁ ଆଲୋଚନା କରି
ଯେଉଁ ଧାରଣା ଆଜି ବି ଅଛି।
ଆମର ଧାରଣା ଅଛି ଦୁଇଟି ପଥର ଘଷିଲେ, କିନ୍ତୁ ସ୍ଥାନେ ସ୍ଥାନେ କେଉଁଠି କୁହାଯାଉଛି, ଆମେ ତ ଅନେକ ଥର ଶମୀ ଗଛକୁ ଦେଖିନେ, କିନ୍ତୁ ଯେଉଁଟା ଅତ୍ୟନ୍ତ ପ୍ରାଚୀନ ପୁରୁଣା ଶମୀ ଗଛ, ସିଏ କୁଆଡ଼େ ପଥର ଭରି ପଥର ଏ ଦୁଇଟି କାଠକୁ ଘଷିଲେ ସେଥିରେ କୁଆଡ଼ୁ ନିଆଁ ଉତ୍ପନ୍ନ ହୁଏ। ତେଣୁ ଶମୀ ବୃକ୍ଷରୁ ଅଗ୍ନିଙ୍କର ଏଇ ସମ୍ପର୍କରେ ଯେଉଁ ଉତ୍ପନ୍ନର କାହାଣୀ, ଏଇ କଥା ପୁରାଣ କବି କହିବାକୁ ଯାଇକରି ଏଭଳି ଗୋଟିଏ ଦୀର୍ଘ କାହାଣୀ ତିଆରି କରିଛନ୍ତି ଓ ଭୃଗୁଙ୍କ ସହିତ ତାଙ୍କୁ ମାପିଛନ୍ତି ବା ତାକୁ ସେ ଯୋଡ଼ିଛନ୍ତି। ଭୃଗୁଙ୍କର ପ୍ରତିଭା ଓ ଅଗ୍ନି ଇଏ ତୁଳନାହୀନ, ତୁଳନା କରିହେବ ନାହିଁ। ଅଗ୍ନି କାହିଁକି ଜାତ ବେଦ, ସୃଷ୍ଟିର ବିଶ୍ୱର ପ୍ରଥମ ଶକ୍ତି, ପ୍ରଥମ ଦେବତା, ଏବଂ କାହିଁକି ଭୃଗୁ ଋଷି, ଏ ତୁଳନୀୟ ନୁହେଁ। କିନ୍ତୁ ଭୃଗୁ ଋଷି ତାଙ୍କୁ ଯେଉଁ ଏମିତି ସର୍ବଭୂକୁ ବୋଲିକିରି ଅଭିଶାପ ଦେଲେ, ଅଗ୍ନି ଏହିପରି ଭାବରେ ପ୍ରତିକ୍ରିୟା ପ୍ରକାଶ କରିଲେ, ଦୁଃଖ ପ୍ରକାଶ କରିଲେ ଓ ଶେଷରେ ସାହାଯ୍ୟ ନେଲେ ଶମୀ ଗଛର ଓ ଶମୀ ଗଛକୁ ନିଜର ଜାତ ବେଦ ବୋଲିକରି, ଜାତ ବେଦୀ, ଜନ୍ମ ବେଦୀ ବୋଲିକରି ଗ୍ରହଣ କରିନେଲେ। ଏକଥା ପୁରାଣକାରମାନେ କହିଛନ୍ତି। ତେଣୁ ସାଂସାରିକ ଜୀବନରେ ଏଇ ଅଗ୍ନିଙ୍କର ଭୂମିକା ଆମେ ଦେଖୁଛେ। ଏ ଅନ୍ତୁଡ଼ି ଶାଳରୁ ଅନ୍ତ୍ୟେଷ୍ଟି ପର୍ଯ୍ୟନ୍ତ ଯେତେବେଳେ ସେ ମରୁଛି, ଜୀବ ଛାଡ଼ୁଛି, ଜଗତ ଛାଡ଼ୁଛି, ସେତେବେଳେ ତାକୁ ଅଗ୍ନିରେ ଦାହ କରାଯାଉଛି। ଏଇ ଅଗ୍ନିରେ ଦାହ କରିବାର ସଂସ୍କାରଟି କ'ଣ ନା, ସେ ପୁଣି ସର୍ବଭୂତରେ ମିଶିଗଲା। ଯେଉଁ ସର୍ବଭୂତରୁ ନ ଆସିଥିଲା, ପଞ୍ଚମହାଭୂତରେ ସେ ତିଆରି ହେଇଥିଲା ଏବଂ ପଞ୍ଚମହାଭୂତର ସାହାଯ୍ୟରେ ଏ ଜୀବନ ନିର୍ବାହ କରିଥିଲା, ଜୀବନକୁ ସଫଳ କରିଥିଲା, ଆଉ ଗୋଟିଏ ନୂଆ ଜୀବନର ଆବାହନ କରିଥିଲା ମର୍ତ୍ତ୍ୟକୁ ଏବଂ ମଣିଷ ଜୀବନକୁ ଗୋଟେ ସୁନ୍ଦର ପରିକଳ୍ପନା ଭିତରେ ଗତି କରାଇ ଦେଇଥିଲା। ସେ ଶେଷରେ ଗୋଟିଏ କ'ଣ ହୁଏତ ହେଇପାରେ, କେତେ ରୋଗ ଯନ୍ତ୍ରଣା ଭୋଗିଥିବ, ହୁଏତ ଭୋଗି ନଥିବ, ସେ ଭିନ୍ନ କଥା, କିନ୍ତୁ ତାର ତ ଜୀବନର ଅବସାନ ଅଛି। ସେ ତ ପୁଣି ମୃତ୍ୟୁ ମୁଖରେ ପଡ଼ିବ। ଜୀବନର ଅବସାନରେ ସେ କ'ଣ ହେବ ନା, ପୁଣି ସେଇ ନିଜକୁ ସମର୍ପଣ କରିଦେଉଛି କେଉଁଠାରେ ନା ପଞ୍ଚଭୂତ ଭିତରେ।
ଏ ଆଲୋଚନା ଏମିତି ଅମାପ ଭାବରେ ଚାଲିଯାଇପାରେ, କିନ୍ତୁ ସମୟ ନିର୍ଦ୍ଦେଶ ଦେଲାଣି ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। କିନ୍ତୁ କଥା ଦେଉଛି, ଆଗାମୀ ଅଧ୍ୟାୟରେ ଆଉ ଏକ ଶବ୍ଦ ସହ ଆପଣଙ୍କୁ ନିହାତି ଭେଟିବି ଶବ୍ଦ ବ୍ରହ୍ମରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ନମସ୍କାର।